ପାଖେଇଲା ସମୟ, ବଢ଼ିଲା ସମର। ମହାନଗରୀରେ ଜୋରଦାର ହେଲା ପ୍ରଚାର। ଭୁବନେଶ୍ୱରରେ ତିନି ଦଳର ମେୟର ପ୍ରାର୍ଥୀ ଆପଣାଇଛନ୍ତି ଭିନ୍ନ ଭିନ୍ନ ପ୍ରଚାର ତରିକା। ବ୍ରହ୍ମପୁରରେ ବିଧାୟକଙ୍କ ସହିତ ବିଜେଡି ପ୍ରାର୍ଥୀମାନେ ୱାର୍ଡ ପରିକ୍ରମା କରୁଥିବା ବେଳେ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇ ନାହାନ୍ତି।
ମହାନଗରରେ ପ୍ରଚାର ଯୁଦ୍ଧ, ଖାସ୍ କରି ମେୟର ପ୍ରାର୍ଥୀଙ୍କ ଭିତରେ କ୍ୟାମ୍ପେନ୍ କମ୍ପିଟିସନ। ଭୁବନେଶ୍ୱର ମହାନଗରରେ ତିନି ପ୍ରମୁଖ ଦଳର ମେୟର ପ୍ରାର୍ଥୀ ଆପଣେଇଛନ୍ତି ଭିନ୍ନ ଭିନ୍ନ ପ୍ରଚାର ଶୈଳୀ। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଲଗାଉଛନ୍ତି ଫୁଲ୍ ଦମ୍। ପ୍ରଚାର ରେସ୍ରେ ଆଗୁଆ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସ। ପ୍ରତିଦିନ ନୂଆ ନୂଆ ଢଙ୍ଗରେ ବିଭିନ୍ନ ବର୍ଗର ପ୍ରାର୍ଥୀଙ୍କ ପାଖରେ ପହଞ୍ଚୁଛନ୍ତି ସୁଲୋଚନା। ଭୋରରୁ ଉଠି ଲୋକଙ୍କୁ ଭେଟୁଛନ୍ତି। ସମସ୍ତ 67 ଯାକ ୱାର୍ଡ କେମିତି କଭର କରିବେ, 450 ବସ୍ତିରେ କିଭଳି ନିଜ ସପକ୍ଷରେ ଭୋଟ ମାଗିବେ, ସେଥିପାଇଁ ପ୍ରସ୍ତୁତ କରିଛନ୍ତି ବ୍ଲୁପ୍ରିଣ୍ଟ। ଶୁକ୍ରବାର ସୁଲୋଚନା ଭୀମଟାଙ୍ଗି ବିଲେଶ୍ୱରୀ ମନ୍ଦିର ପାଖ ପାର୍କ ସହ ଫେଜ୍ 1 ଏବଂ 2ରେ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଥିଲେ। ତାପରେ କିଛି ପରିବା ବ୍ୟବସାୟୀଙ୍କୁ ଭେଟିଥିଲେ। ଶେଷରେ ଭାସ୍କରେଶ୍ୱର ମନ୍ଦିର ପାଖ ଚା ଖଟିରେ ୱାର୍ଡ ସମସ୍ୟା ଉପରେ ଫୋକସ୍ କରିଥିଲେ ସୁଲୋଚନା। ସେହିପରି 17 ନମ୍ବର ୱାର୍ଡର ବିଜେଡି ପ୍ରାର୍ଥୀ ପୂଜା ମହାରଣା ମଧ୍ୟ ଠାକୁରାଣୀଙ୍କ ଆଶୀର୍ବାଦ ନେଇ ପ୍ରଚାର କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏପଟେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ବସ୍ତିକୁ ଯାଇ ସମସ୍ୟା ବୁଝୁଛନ୍ତି। ପାର୍କରେ ବି ଲୋକଙ୍କୁ ଭେଟି କରୁଛନ୍ତି ଭୋଟ ଭିକ୍ଷା। କ୍ଷମତାକୁ ଆସିଲେ ବସ୍ତି ବାସିନ୍ଦାଙ୍କ ଜୀବନ ଧାରଣର ମାନକୁ ଉନ୍ନତ କରିବେ ବୋଲି କଥା ଦେଇଛନ୍ତି ସୁନୀତି। କଂଗ୍ରେସର କାଉନସିଲର ଏବଂ ମେୟର ପ୍ରାର୍ଥୀ ମଧ୍ୟ ବସ୍ତିକୁ କରିଛନ୍ତି ଫୋକସ୍। ଲୋକଙ୍କୁ ଭେଟିବା ସହ ଭୋଟ ଭିକ୍ଷା କରିଛନ୍ତି।
ପ୍ରଥମ କଥା ହେଲା ଭୁବନେଶ୍ୱରର ସ୍ୱେରେଜ ସିଷ୍ଟମକୁ ସେଇଟାକୁ ପ୍ରପର କରାଯିବ। ଏଇଠି ରହିଥିବା ବୃଦ୍ଧ ବୃଦ୍ଧାମାନଙ୍କ ପାଇଁକି, ଓଲ୍ଡ ଏଜ୍ ପିପୁଲଙ୍କ ପାଇଁକି ରିକ୍ରିଏସନ୍ ସେଣ୍ଟର କରାଯିବ। ବିଭିନ୍ନ ଜାଗାରେ ପାର୍କର ବ୍ୟବସ୍ଥା କରାଯିବ। ଆଉ ସମସ୍ତଙ୍କ ପାଖରେ ତ ସମସ୍ୟା ରହିଛି, ସମସ୍ତେ ତ ଚାହୁଁଛନ୍ତି ତାଙ୍କର ସେଇ ସୁବିଧା ସୁଯୋଗ କେମିତି ମିଳିବ। ତେବେ ଆମେ ଆଜି ପର୍ଯ୍ୟନ୍ତ 22 ବର୍ଷ ହେଲା କ'ଣ ଦେଇପାରିଲୁ ସୁବିଧା ସୁଯୋଗ ତାଙ୍କୁ?
ମୁଁ ମୋର ପ୍ରଥମ ଲକ୍ଷ୍ୟ ଆମର ଯେଉଁ ଅଧା ରହିଛି ଘର, ତାକୁ ପୂରଣ କରିବି ଏବଂ ଯାହା ବି ମୋ ବୃଦ୍ଧ ମଉସା ମାଉସୀଙ୍କର ଯାହା ବି ମୋର କ୍ଷତି, ତାଙ୍କ ବି କଥା ବୁଝିବି। ଆମ ୱାର୍ଡ଼ର ଯାହା ବି ସମସ୍ୟା ଅଛି ତାଙ୍କୁ ଯାଇକି ପଚାରିବି, ସବୁ କରିବି।
ବ୍ରହ୍ମପୁରରେ ବିଜେଡିର ପ୍ରଚାର ଯାତ୍ରା ଆରମ୍ଭ। ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇ ସମର୍ଥକଙ୍କ ଗହଣରେ ବୁଲୁଛନ୍ତି ୱାର୍ଡରୁ ୱାର୍ଡ। ମେୟର ପ୍ରାର୍ଥୀଙ୍କ ସହ କର୍ପୋରେଟର ପ୍ରାର୍ଥୀମାନେ ମଧ୍ୟ ସାମିଲ ହୋଇଛନ୍ତି ପ୍ରଚାରରେ। ସଂଘମିତ୍ରାଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ପ୍ରଥମ ଦିନ ପ୍ରଚାରରେ ଲୋକଙ୍କର ବିପୁଳ ସମର୍ଥନ ମିଳିଛି। ତେଣୁ ବିଜେଡିର ବିଜୟ ନିଶ୍ଚିତ ବୋଲି କହିଛନ୍ତି ବିଧାୟକ। ବିଜେପି ମେୟର ପ୍ରାର୍ଥୀ ସବିତା ସୁଆର ପାଣିଗ୍ରାହୀ କ୍ୟାମ୍ପେନ୍କୁ ଜୋରଦାର କରିନଥିଲେ ମଧ୍ୟ ସମର୍ଥକ ଓ କର୍ପୋରେଟରମାନଙ୍କୁ ନେଇ ଘନ ଘନ ବୈଠକ ଜାରି ରଖିଛନ୍ତି। ସହରର କିଛି କ୍ଲବ ସଂଗଠନ ପାଖକୁ ଯିବା ପାଇଁ ଯୋଜନା କରିଛନ୍ତି। ସେପଟେ ରାଜନୀତିରେ ନୂଆ କରି ପାଦ ରଖିଥିବା କଂଗ୍ରେସର ମେୟର ପ୍ରାର୍ଥୀ ମଞ୍ଜୁ ରଥ 14 ପରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ତେବେ ଏଥର ସହରର ବିଭିନ୍ନ ସମସ୍ୟାକୁ ସେ ଫୋକସ୍ କରିବେ।
ଅନେକ କାମ ଯାହାକି ଜନନୀର ଜଠରଠୁ ଆରମ୍ଭ କରି ଜୁଇ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାମ, ସେଇ କାମକୁ ଲୋକମାନେ ଚିହ୍ନିଛନ୍ତି। 4.5 କୋଟି ଜନତା, ଓଡ଼ିଶାର ଜନତା ଚିହ୍ନିଛନ୍ତି ତ ବ୍ରହ୍ମପୁରବାସୀ ନିହାତି ଭାବେ ଚିହ୍ନିଛନ୍ତି ଏବଂ ସେପରି ସରକାର ଚାହୁଁଛନ୍ତି ବୋଲି ସେମାନେ ଆସିଛନ୍ତି।
ମୁଁ ଡୋର୍ ଟୁ ଡୋର୍ ଲୋକଙ୍କ ପାଖରେ ପହଞ୍ଚିବି। ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କୁ ପାଣି ଟିକେ ଆମେ ଯୋଗେଇ ପାରୁନାହାନ୍ତି। ଗରିବ ଯେଉଁ ମୋର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନା ଅଛି, ଏ ପର୍ଯ୍ୟନ୍ତ ସମସ୍ତେ ପାଇନାହାନ୍ତି।
ବାସୀଙ୍କର ମୌଳିକ ସୁବିଧା କେମିତି ପାଇବେ ସେଇଟା ଦେଖିବୁ। ଦ୍ୱିତୀୟତଃ ହେଲା, ବହୁତ ଦିନର ଆମର ଯେଉଁ ଡିମାଣ୍ଡ ଅଛି ଯେ ଇଏଟା ଏୟାରପୋର୍ଟଟା ହଉ ବୋଲି, ସେଇଟା ହେଇପାରୁନି। ସେଇଟା ଆମେ ସରକାରଙ୍କୁ ଜଣେଇବୁ। ଏଇଟା ଜନସାଧାରଣଙ୍କର ଗୋଟେ ମୌଳିକ ସୁବିଧା ପାଇଁ ବୋଲି ଏଇଟା କରିବାକୁ ନିହାତି ଆବଶ୍ୟକ।
କଟକରେ ବି ପ୍ରଚାର ତାତି। ସାହି ସାହି ବୁଲୁଛନ୍ତି ପ୍ରାର୍ଥୀ। ଏହା ଭିତରେ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ ଓ ପୋଲିସ। ବ୍ରହ୍ମପୁରରୁ କୈଳାସ ବେହେରା, କଟକରୁ ଦିବେନ୍ଦୁ ମିଶ୍ର ଓ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମତ ସୁନ୍ଦରାୟ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।